ଗଞ୍ଜାମ ହେଉଛି ବିଜୁ ଜନତା ଦଳର ଗଡ଼, କିନ୍ତୁ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଗଞ୍ଜାମ ରାଜନୀତିର ଅଙ୍କକୁ ଗଡ଼ବଡ଼ କରିଦେବ। ଜିଲ୍ଲାର ଛତ୍ରପୁର, ଗୋପାଳପୁର, ଚିକିଟି ଓ ସୋରଡ଼ାରେ ବିଜେପିର ଭଲ ଭୋଟ ବ୍ୟାଙ୍କ ରହିଛି। 2019ରେ ଛତ୍ରପୁରରେ ବିଜେପି 53,000 ଭୋଟ ପାଇଥିବା ବେଳେ ଗୋପାଳପୁରରେ ବିଜେପି 58,000ରୁ ଅଧିକ ଭୋଟ ଟାଣିଥିଲା। ସେହିପରି ଚିକିଟିରେ ବିଜେପି ପ୍ରାର୍ଥୀଙ୍କୁ 52,000ରୁ ଅଧିକ ଭୋଟ ମିଳିଥିବା ବେଳେ ସୋରଡ଼ାରେ 62,000ରୁ ଅଧିକ ଭୋଟ ମିଳିଥିଲା। ଏହି ଚାରି ଆସନ ଉପରେ ବିଜେପିର ନଜର ରହିଛି। 2022 ପୌର ନିର୍ବାଚନରେ ଛତ୍ରପୁର ଓ ରମ୍ଭା ଏନ୍ଏସି ବିଜେପି ନିଜ ଦଖଲକୁ ନେଇଥିଲା। ସେହିପରି ଗଞ୍ଜାମ ଏନ୍ଏସିରେ ସ୍ୱାଧୀନ ବାଜିମାତ କରିଥିଲେ। ଅପରପକ୍ଷରେ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧ୍ୟକ୍ଷ ପଦବୀ ବିଜେପି କବ୍ଜାକୁ ନେବାରେ ସଫଳ ହୋଇଥିଲା। ଗୋପାଳପୁରରେ ଗଲାଥର ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଏବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇସାରିଛନ୍ତି। ଗଞ୍ଜାମ ଜିଲ୍ଲାର 13 ବିଧାନସଭା ଆସନ ମଧ୍ୟରୁ ବିଜେପି ଭାଗରେ କେତେ ପଡ଼ିବ, ତାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। 2019ରେ ବିଜେଡି ଏକପାଖିଆ ଭାବେ 12 ଆସନ ନେବାରେ ସଫଳ ହୋଇଥିଲା। କେବଳ ସାନଖେମୁଣ୍ଡିରେ କଂଗ୍ରେସ ନେତା ରମେଶ ଜେନା ବାଜି ମାରିଥିଲେ। ତେଣୁ ଗଞ୍ଜାମରେ ବିଜେପି ଭାଗରେ କେତେ ପଡ଼ିବ, ତାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ସମ୍ପ୍ରତି ଚାଲିଥିବା ଚର୍ଚ୍ଚା ଅନୁଯାୟୀ ଯଦି ବିଜେଡି ଓ ବିଜେପି ମେଣ୍ଟ ହୁଏ, ତେବେ ଅନେକ ନେତା ଓ ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିବ। ବିଜେପିକୁ ଅଧିକ ଲୋକସଭା ଆସନ ମିଳିବାର ଥିବାରୁ ସଂସଦ ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିପାରେ। କାହିଁକି ନା ବ୍ରହ୍ମପୁର ଓ ଆସ୍କା ମଧ୍ୟରୁ ଗୋଟିଏ ବିଜେପି ଖାତାକୁ ଯିବା ନିଶ୍ଚିନ୍ତ। ବିଶେଷ କରି ବ୍ରହ୍ମପୁର ବିଜେପି ଭାଗରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷରେ ବିଜେଡିର ଗଡ଼ ହୋଇଥିବାରୁ ଦଳ ଅଧିକ ବିଧାନସଭା ଆସନରେ ଲଢ଼ିବ ବୋଲି କୁହାଯାଉଛି। ତେବେ ବିଜେପି ନଜରରେ ଥିବା ଏହି ଚାରି ବିଧାନସଭା ଆସନ ମଧ୍ୟରୁ କେତେ ଆସନ ଦଳ ଭାଗରେ ପଡ଼ିବ, ତାହାକୁ ନେଇ ନେତାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଅନେକ ନେତା ମେଣ୍ଟ ନ ହେଉ ବୋଲି ଚାହୁଁଛନ୍ତି, କିନ୍ତୁ ନବୀନ ଓ ନରେନ୍ଦ୍ର ମୋଦି କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, Odia Spot News.